କୋରିଆରେ ୫୦ ମୃତ, ୧୨ ଲକ୍ଷ ଲୋକଙ୍କୁ ଜ୍ୱର, ସେନା ମୁତୟନ କଲେ କିମ୍ ଜଙ୍ଗ୍ ଉନ୍। ତେବେ ଯାହା ବଡ଼ ଖବର, ଉତ୍ତର କୋରିଆରେ କରୋନା ଉଗ୍ରରୂପ ଧାରଣ କରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ ରବିବାର ଜ୍ୱର ଯୋଗୁଁ ଏଠାରେ ୮ ଜଣଙ୍କର ମୃତ୍ୟୁ ହୋଇସାରିଛି। ୩,୯୨,୯୨୦ ଜଣ ଜ୍ୱରରେ ପୀଡ଼ିତ ରହିଥିବା ଯାହା ଖବର ଆସି ପହଞ୍ଚିଛି। କରୋନା ଭାଇରସ ବ୍ୟାପୁଥିବା ବେଳେ ଔଷଧ ଯୋଗାଣରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ରପତି କିମ୍ ଜଙ୍ଗ୍ ଉନ୍ ସେନା ମୁତୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତି କିମ୍ ଜଙ୍ଗ୍ ଉନ୍ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ମହାମାରୀ ବିରୋଧରେ ସେନାକୁ ମୁତୟନ କରିବା ପାଇଁ ଆଦେଶ ଦେଇଛନ୍ତି। ନର୍ଥ ଏମର୍ଜେନ୍ସି ଆଣ୍ଟି ଭାଇରସ headquarter ପକ୍ଷରୁ କୁହାଯାଇଛି, ଏପ୍ରିଲ ଶେଷଠାରୁ ଏପର୍ଯ୍ୟନ୍ତ ଦେଶରେ ୧୨ ଲକ୍ଷ ଲୋକଙ୍କୁ ଜ୍ୱର ହୋଇଛି। ୫,୬୪,୮୬୦ ଜଣ ସଙ୍ଗରୋଧରେ ରହିଛନ୍ତି। ଏହି ସମୟ ମଧ୍ୟରେ ଏପର୍ଯ୍ୟନ୍ତ ପାଖାପାଖି ୫୦ ଜଣଙ୍କର ମୃତ୍ୟୁ ହୋଇସାରିଛି। Bureau report, news SN Odia.